ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି, ଯାହାର ମାହୋଲ ଏବେ ବହୁତ ଗରମ ଅଛି। ଗାଁ ଗାଁରୁ ଶୁଭୁଛି ମୁଁ ବି ସରପଞ୍ଚ ହେବି। ତ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଧୀରପାଟଣା ଗ୍ରାମ ପଞ୍ଚାୟତର ପୁଟସାହିରେ। ଆଗାମୀ ଦିନରେ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ଲାଗିବ ଜୋରଦାର ଟକ୍କର। ତ ଏବେ ଆମ ପାଖରେ ଅଛନ୍ତି ଆଶାୟୀ ସରପଞ୍ଚ ଯିଏକି ଚିତ୍ତରଞ୍ଜନ ବାରିକ। ତ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ତାଙ୍କର ଏଇ ଧୀରପାଟଣା ଗ୍ରାମ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ତାଙ୍କ ମନରେ କ'ଣ କ'ଣ ଯୋଜନା ରହିଛି। ଆଜ୍ଞା, ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ, ଆଗାମୀ ଦିନରେ ଯେତେବେଳେ ଆପଣ ସରପଞ୍ଚ ପ୍ରାର୍ଥୀରେ ଉନ୍ନତି କରିବେ ତ ଗାଁର କ'ଣ କ'ଣ ବିକାଶ ବଢ଼ାଇବା ପାଇଁ ଯୋଜନା କରିଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ବେସିକଲି ଆମର ଏଠି ଯେଉଁ ଘର ହେଲା, ଆପଣ ତ ଦେଖୁଥିବେ, ଚାରିତରଫ ଅନେଇକି ଦେଖନ୍ତୁ। ପାନୀୟ ଜଳର ସମସ୍ୟା ହେଲା, ଘର ହେଲା, ଲାଇଟ୍ର ସମସ୍ୟା ହେଲା, ବେସିକଲି ଯେଉଁ ପ୍ରୋବ୍ଲେମ୍ ଆମ ଏଠିକାର ଅଛି ତାକୁ ଆମେ ଫାଷ୍ଟ ସଲ୍ଭ କରିବାକୁ ଚାହିଁବୁ। ତାପରେ ଭତ୍ତା ହେଲା, ଲୋକମାନଙ୍କର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସେଗୁଡ଼ିକ କେମିତି ସୁଚାରୁ ରୂପେ ସରକାରଙ୍କର ଲାଗୁ ହେବ, ସେଇଟା ବିଷୟରେ ଆମେ ବେଶୀ ଫୋକସ୍ ରଖିବୁ।
ଯାହାକି ଆପଣଙ୍କୁ କହିବା କଥା, ଆପଣ ଏଇ ଉନ୍ନତି ବିକାଶ ପଥରେ ଆଗେଇ ଯିବେ ବୋଲି ବାହାରୁଛନ୍ତି, କିନ୍ତୁ ପୂର୍ବରୁ ଯେଉଁ ସରପଞ୍ଚ ଯିଏ ବି ଥିଲେ ତ କ'ଣ ଗାଁର କ'ଣ କ'ଣ ବିକାଶ ହୋଇପାରିନାହିଁ ଆଉ ଆପଣ ଆଗକୁ କ'ଣ ବିକାଶ କରିବେ ବୋଲି ଆପଣଙ୍କ ମନରେ ଆଶଙ୍କା ଅଛି?
କିଛି ଉନ୍ନତି ହେଇନି।
ଆଜ୍ଞା, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ତ ପେଣ୍ଡିଂ ହେଇକି ଅଛି। ଯେମିତି ଦେଖୁଛନ୍ତି ଆପଣ, ଯଦି ଦେଖୁଥିବେ ରାସ୍ତାଘାଟର ପ୍ରୋବ୍ଲେମ୍ କ'ଣ, ଲୋକ ଭତ୍ତାରୁ ବି ଏବେ ବି ବଞ୍ଚିତ ହେଇକି ଅଛନ୍ତି। ଗାଁରୁ ଅଧା ଲୋକଙ୍କର ଭତ୍ତା ବି ହେଇନି। ପଚାରନ୍ତୁ, ଏଠିକାର ଲୋକ ବାସିନ୍ଦା ଅଛନ୍ତି ଆପଣମାନଙ୍କ, ତାଙ୍କର ବି ପଚାରିକି ତାଙ୍କଠୁ ବି କ'ଣ ସାଟିସ୍ଫାକ୍ସନ୍ ନେଇକି ଯିବେ।
ଆପଣମାନେ ଶୁଣୁଥିଲେ ଯାହାକି ଆଶାୟୀ ସରପଞ୍ଚ ଯିଏ ଅଛନ୍ତି ଚିତ୍ତରଞ୍ଜନ ବାରିକଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ତାଙ୍କ ମନରେ କେତେ ଖୁସି ଅଛନ୍ତି ତାଙ୍କର ଆଗାମୀ ଦିନରେ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ଚିତ୍ତରଞ୍ଜନ ବାରିକ ଠିଆ ହେଇଛନ୍ତି, ତାଙ୍କ ପାଇଁ କ'ଣ ସେମାନେ ବାର୍ତ୍ତା ରଖୁଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଗାମୀ ଦିନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ଚିତ୍ତରଞ୍ଜନ ବାରିକ ଠିଆ ହେଉଛନ୍ତି, ତ ତାକୁ ନେଇ କେତେ ଆପଣ ସପୋର୍ଟ କରୁଛନ୍ତି?
ହଁ, ମୋର ପରିଚୟ ହେଉଛି ପୁଟସାହି, ଆଉ ମୋର ଗ୍ରାମ, ମୋ ନାଁ ହେଲା ଗ୍ରାମ ନାରାୟଣ ନାୟକ। ଆଉ ଆମର ଏଇଟା ହେଉଛି 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଗୋଟିଏ। ଆଦିବାସୀ, ହରିଜନ ଆଉ ସବର୍ଣ୍ଣଙ୍କୁ ନେଇକି ଉପସ୍ଥିତ ଏ ଗାଁଟି। ବହୁତ ଗରିବ ଅଛନ୍ତି, ଯାହାଦ୍ୱାରା କି ଚାଳ ଘର ହେଇକି ଅଛନ୍ତି ଆଉ ବହୁତ ଗରିବ ଇଏରେ ସମ୍ମୁଖୀନ ହେଇକି ରହୁଛନ୍ତି। ତାଙ୍କ ପାଇଁକା ସେବା କିଛି ମିଳିପାରୁନି। ଆଉ ଛୋଟ ଛୋଟ ସ୍କୁଲଟେ ହେଲେ ବି ସୁଦ୍ଧା ସେ ଅଛି ଆମର ଏଠାରୁ ହାଫ୍ କିଲୋମିଟର ଦୂରତା। ସେମାନେ ପାଠ ପଢ଼ାର କୌଣସି ସୁବିଧା ସୁଯୋଗ ସବୁ ନାହିଁ। ରାସ୍ତାଘାଟର ଅବସ୍ଥା ତ ଏଇ ପ୍ରକାର ଅଛି। ଆଉ ଯେତେ ସରପଞ୍ଚ ହେଉ ବା ସମିତି ସଭ୍ୟ ହେଉ, ଯିଏ ଆସିଲେ ସବୁ କରିଦେବୁ, ସବୁ ଜିନିଷ ତାଙ୍କୁ ଆଶା ଦେଇ ଦେଉଛନ୍ତି କରିବା ପାଇଁକା, ସବୁ ନିରାଶା ଉପରେ ସମସ୍ତେ ରହୁଛନ୍ତି। ଭତ୍ତା ଏଠୁ 3 କିଲୋମିଟର ଦୂରତାରେ ଯାଇକି ମା' ମାନେ ବା ବୁଢ଼ୀ ମାଉସୀମାନେ ଯାଇକି ଭତ୍ତା ଧରିକି ଆସୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆଗାମୀ ଦିନରେ ଆମର ଗାଁ ପୁଅକୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ ତାକୁ ଆମେ ଉନ୍ନତି କଲେ ସିଏ ଆମ ପାଇଁ ଦୁଃଖ ସମସ୍ତଙ୍କର ଶୁଣିବା ପାଇଁକା, ଏତିକି ମୋର ଅଭିଯୋଗ।
ଆପଣ ଯେମିତି କହିଲେ କି ଯେମିତି ସମସ୍ତେ କହୁଛନ୍ତି ଆମେ ଏଟା କରିଦେବୁ ସେଟା କରିଦେବୁ, ତ ଆପଣ କ'ଣ ଚାହୁଁଛନ୍ତି ଆଗାମୀ ଦିନ ଯେଉଁ ଚିତ୍ତରଞ୍ଜନ ବାରିକ ଠିଆ ହେଇଛନ୍ତି, ତ ଆପଣଙ୍କର ଆଶା କ'ଣ ସେ ଠିଆ ହେଲା ପରେ ଆପଣଙ୍କ ଗାଁର କିଛି ବିକାଶ ପାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ଆଶା କରୁଛୁ ଆମର ଗାଁର ସେ ବିକାଶଟା ନିଶ୍ଚିନ୍ତ ଆମେ ଉନ୍ନତି କରିବୁ।
ଆପଣମାନେ ଶୁଣୁଥିଲେ ଯେମିତି ଚିତ୍ତରଞ୍ଜନ ବାରିକଙ୍କ ପ୍ରତିକ୍ରିୟା, ଯେମିତି ସେ ଆଗାମୀ ଦିନରେ ଯେ ସରପଞ୍ଚ ପ୍ରାର୍ଥୀରେ ଉନ୍ନତି କଲା ପରେ ଗାଁର ବିକାଶ ପଥରେ ଉନ୍ନତି କରିବା ପାଇଁ ଆଗେଇ ଆସିବେ। ତ ଏବେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ ସେମାନେ ଯେଉଁ ଆଗାମୀ ଦିନରେ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଠିଆ ହେଲେ ତାଙ୍କ ଗାଁର ଉନ୍ନତି କରିପାରିବେ ନା ନାହିଁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ସେ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି
ହଁ, ନାଇଁ, ଏ ଫାଷ୍ଟ ଏକ ନମ୍ବର ଫାଷ୍ଟରେ ଛିଡ଼ା ହେଇଛନ୍ତି, ଆମେ ଦେବୁ।
କ'ଣ କ'ଣ ଆପଣଙ୍କ ଗାଁର ବିକାଶ,
କରିବେ। ଏତେ ଏତେ ବାଟରୁ ଆମେ ଆସିକି ଯାଇକି ପହଞ୍ଚିକି ଧରିକି ଆସିବୁ, ହେଇପାରିବନି, ଆମେ ଏଇଠି କରିବୁ।
ଆଉ ଗାଁରେ କ'ଣ କ'ଣ ବିକାଶ କରାଯିବେ କଲେ ଆପଣମାନେ ଖୁସି ହେବେ?
ଦେବେ, ଆମର ଦେଶକୋଟ ନାହିଁ, ଏତିକି, ଆଉ କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଯେ ସେ ଯେତେବେଳେ ସରପଞ୍ଚରେ ଉନ୍ନତି କରିବେ ଆପଣଙ୍କ ଗାଁର ସବୁ ସମସ୍ୟା ଯାହା ଅଛି ସମାଧାନ ହେଇପାରିବ?
ହଁ, ସେ କରିବେ, ନିଶ୍ଚୟ କରିବେ।
ତ ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ଯାହାକି ସମସ୍ତଙ୍କର ରହିଛି ଆଉ ଆଶା ରହିଛି ଯେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଉନ୍ନତି କଲେ ତାଙ୍କ ଗାଁରେ ଯାହା ବି ବିକାଶ ହୋଇପାରୁଛି ତାକୁ ଆଗକୁ ବଢ଼ାଇ ନେବେ, ଯାହାକି ତାଙ୍କର ବୁଢ଼ୀ ମାଉସୀମାନେ ଯେଉଁମାନେ ଭତ୍ତା ବି ପାଇପାରୁନାହାନ୍ତି ତାହାର ସୁବିଧା ମଧ୍ୟ କରିଦେବେ। ପାନୀୟ ଜଳଠୁ ଆରମ୍ଭ କରି ରାସ୍ତା, ପରିମଳ ବ୍ୟବସ୍ଥା, ସମସ୍ତ ପ୍ରକାର ଯାହା ବି ଆଶା ରହିଛି ସମସ୍ତଙ୍କର ଆଶା ପୂରଣ କରିବେ ବୋଲି ଗ୍ରାମବାସୀ ଖୁସି ଅଛନ୍ତି। ତେବେ ଏହା ଥିଲା ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ପଞ୍ଚାୟତ ନିର୍ବାଚନ ହଲଚାଲ। ତ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଏମିତି ବିଭିନ୍ନ ପଞ୍ଚାୟତରୁ ଖବର ଜାଣିବା ପାଇଁ। ଧୀରପାଟଣା ଗ୍ରାମ ପଞ୍ଚାୟତରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।